ହାପି ଦିୱାଲି ସାଙ୍ଗମାନେ। ଗଲା ରେ, ହାପି ଦିୱାଲି, ଦିୱାଲି।
ଆରେ ସେଠି।
तो आओ यार, शुरू करते हैं बिना किसी बकचोदी के।
ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲ ଥାନ୍ତୁ। ଆଜି ହେଉଛି ଦୀପାବଳି। ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଲକ୍ଷ୍ମୀ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଭଣ୍ଡାର ପୂର୍ଣ୍ଣ କରିଦିଅନ୍ତୁ, ଏତିକି ମୁଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରୁଛି। ସିନା ଦୀପାବଳି ହେଲେ ଦୀପାବଳି କ'ଣ ପୁରା ଭାସିବାକୁ ବସିଲାଣି। ଆଉ ପାଣିପାଗରୁ ଯାହା ଜଣାପଡ଼ୁଛି, ଖରା ଫରା ଟୋଟାଲି ନାହିଁ। ସକାଳୁ ପାଗଟା ଏମିତି କାଉଁଳିଆ କରି ରଖିଛି, କ'ଣ ହବ କେଜାଣି। ଏବେ ଶୋଇକି ଉଠିଲି, ଟାଇମ୍ ବର୍ତ୍ତମାନ ହେଇଯିବ 8ଟା। ଶୋଇକି ଉଠିଲି, ଘରେ ଆମର କ'ଣ ପିଣ୍ଡ ଫିଣ୍ଡ ଏବେ ପଡ଼ିବ, ନନା ଆସିଥିଲେ ତ ମୁଁ ପଳେଇ ଆସିଲି। ମୁଁ ଗାଧେଇନି ତ ସେଥିପାଇଁ ଘରୁ ପଳେଇ ଆସିଲି ଟିକେ ନଈବନ୍ଧ ଆଡ଼େ ଆମର ବୁଲିବା ପାଇଁ। ଦୀପାବଳିରେ ଦୀପ ଜଳେଇ ଦୀପାବଳି ପାଳନ କରିବାକୁ ଯେତେ କହିଲେ ବି କିଏ ସେ କଥା ଶୁଣୁଛି ଭାଇ? ବାଣ ଫୁଟିବା କଥା ଭାଇ, ବାଣ ଫୁଟିବ, ବେଶୀ ବାଣ ନୁହଁ, ଅଳ୍ପ ବାଣ ଫୁଟେଇ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ, ଏହା ହିଁ ସବୁଠାରୁ ଭଲ। ଆଉ ମୁଁ ଏତିକି କହିବା ପାଇଁ ଚାହିଁବି କି ଆପଣମାନେ ବେହୁସିଆର ହେଇ ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟଉଛନ୍ତି ଫୁଟାନ୍ତୁ, କିନ୍ତୁ ବେହୁସିଆର ହେଇ ବାଣ ଫୁଟାନ୍ତୁ ନାହିଁ। ବେଶୀ ବାଣ ନ ଫୁଟେଇ ଅଳ୍ପ ବାଣ ଫୁଟେଇ ଦୀପ ଜାଳି ଦୀପାବଳି ପାଳନ କରନ୍ତୁ। ଆଉ ଟିକେ ଯାଉ, ନହେଲେ 4ଟା ବେଳକୁ ଯିବା ଟିକେ ବାଣ ଫାଣ ଦେଖିକି କ'ଣ ଆଣିବା। ଖାଲି ଦୀପ ଜଳେଇ ଦୀପାବଳି ପାଳନ କଲେ କ'ଣ ମଜା ଲାଗିବ? ବାଣ ଯଦି ନ ଫୁଟିବ ଆଉ ଦୀପାବଳିର ମଜା କ'ଣ? ତ ମୁଁ ଆମର ଏଇ ବନ୍ଧ ଉପରେ ଠିଆ ହେଇଥିଲି, ବୁଲୁଥିଲି, ଆଉ ମୋର ଦୁଇଟା ଛୋଟ ଛୋଟ ଭାଇ ଏବେ ଯାଉଛନ୍ତି ଏଇ ପାଖ ମାର୍କେଟକୁ ବାଣ ଆଣିବାକୁ। ଆଉ ତମେ ବାଣ ଆଣିବାକୁ ଯାଉଛ? କୋଉ ବାଣ ଆଣିବ ସବୁ?
ତାଳ ଫଟକା ସବୁ ଆଣିବୁ।
ଆଉ ରାତିରେ ଫୁଟେଇବନି? ରାତିରେ ଫୁଟେଇବ, ଏବେ ଫୁଟେଇବ ନା? ଠିକ୍ ଅଛି। କୋଉଠି ମଣିଜଙ୍ଗା ଯାଉଛ? ଠିକ୍ ଅଛି, ହଉ ଯାଅ, ଆଇଲେ ରାତିରେ ଫୁଟେଇବା। ଆଉ ଏ ଦୁଇ ଜଣ ତ ବାଣ ପାଇଁ ଗଲେ, ଆଉ ଆମେ ବି ଯିବା ବାଣ ପାଇଁ, କିନ୍ତୁ ଏବେ ନୁହଁ, ଆଉ ଟିକେ ଯାଉ ଯିବା, ନହେଲେ ଯାଇ 4ଟା ବେଳକୁ ଯିବା, ଏବେ ନୁହଁ।
A few moments later.
ଚାଲ, ଆମେ ବାଣ ପାଇଁ ଏବେ ଯିବା ପାଇଁ ବାହାରିଛୁ। ପଛରେ ଆଉ ଦୁଇ ଜଣ ଅଛନ୍ତି ମୋର ଛୋଟ ଛୋଟ ଭାଇ, ପ୍ରକାଶ ଅଛି ସେପଟେ, ଆଉ ଗୋଟେ ଇଏ ଭାଇ ଅଛି ମୋର ମୁନୁ। ଆରେ ବାଣ ପାଇଁ ଆମେ ଯିବା ଦି?
ଦେଖ କେଡେ ଗୋଟେ ବ୍ୟାଗ ଆଇଛି ତମ ପାଇଁ।
ପ୍ରକାଶ ଆଜି ବହୁତ ଦିନ ପରେ ଆସିଛି ଭିଡ଼ିଓ କରିବା ପାଇଁ। କେଡେ ବଡ଼ ବ୍ୟାଗ୍ ଆଣିଛୁ ଦେଖେଇଲୁ। କେତେ ତା ଦେହରେ କେତେ ବାଣ ବସିବ?
ଏ
3000, 4000 ବସିଯିବ।
ଆମେ ଆସି ଅଧା ବାଟରେ ହେଇଗଲୁଣି, ମାର୍କେଟକୁ ଯାଉଛୁ ବାଣ ପାଇଁ। ଇରେ, ଆଜି କୋଉ ବାଣ ସବୁ ଆଣିବ କିରେ?
ବାଣ କୁପି ଉପି ସବୁ।
ଆଉ କି କି ବାଣ ସବୁ ଆଣିବ?
ଗଙ୍ଗା ଯମୁନା।
ଆଉ କଣ ଫଟୋ ଆଣିବନି?
ହଁ, ଫଟକା ତ ମୁଁ ଆଣିବି 200।
ଆଚ୍ଛା, ତାପରେ?
ତାପରେ କୁପି ଉପି ସବୁ ଆସିବ ଆଉ।
ଆଚ୍ଛା, ହଉ।
ହଉ, ଚାଲ ଚାଲ।
ହଉ, ଦୋକାନକୁ ଚାଲ ଦେଖିବା। ଆଉ ଜଣ ବିଲାହାଟ ମାର୍କେଟକୁ ପଳେଇ ଆସିଛୁ ବାଣ କିଣିବା ପାଇଁ। ଆରେ ବାଣ ନବା ଦି, କୋଉଠି ନବା?
ଚାଲୁନ ଆଗକୁ।
ଓମର କୋଉଠି ଗୋଟେ ଚିହ୍ନା ଦୋକାନ ଅଛି, ସେଇଠୁ ଆମେ ବାଣ ନବୁ। ଆଉ ଭିଡ଼ ଏଇଠି କଣ ଏତେ ଭିଡ଼ ହେଇଛନ୍ତି?
ଆଗକୁ ନବା।
ଏଇଠି ଯିବା। ଆଉ ଓମ୍ ଯାଇ ଆଗ ଦେଖିଲାଣି।
ଫଟକା କେତେ?
କେତେ କହିଲେ? ଫଟୋ କେତେ? ପୁରା ବାଣ ପୁରା ଗଦା ହେଇଛି, ଆଉ ଫଟକା ପୁରା ମାନେ ବଣ।
ଭାଇ ଫଟକା କେତେ?
ଦେଖ ଦେଖି କମ ଅଛି। ବାଣ ପୁରା
ଫଟକା କେତେ ଭାଇ?
ଭିଡ଼ ବାଣ ପାଇଁ। ଏ ଓମ୍, କୁଆଡ଼େ ଗଲୁ ବା? କୋଉ ବାଣ ନବୁ କହୁନୁ?
କନଫ୍ୟୁଜ ହେଇଯାଉଛି।
ଏତେ ବାଣ ଥୁଆ ହେଇଛି ଯେ ଓମ୍ ମୁଣ୍ଡକୁ ଜୁଟୁନି, ସେ କୋଉ ବାଣ ନବ। ଆଉ ବାଣ ରେଟ୍ ଏତେ ଅଧିକା ଯେ ମୁଣ୍ଡକୁ ପିଠି ଜୁଟୁନି, କଣ ନବା?
ଏତେ କଣ ନବା? ମୁଣ୍ଡ ଆଉ କିଛି କାମ କରୁନି।
ବେକାର, ସେଇଆ ତ ହଉଛି କଥା।
ବେକାର, ନବା ଇଚ୍ଛା ହଉନି।
ଭାଇ ଏ କେତେ? ଭାଇ ଏ କେତେ? ଭାଇ ଏଇଟା କେତେ? ଆଉ ଏଇଗୁଡ଼ା ଏଇ ଗୋଟା 20 ଟଙ୍କା। ଆବେ ଭାଇ, କି ରେଟ୍!
ଜମା ରେଟ୍ ନିଅ ନା ତମେ।
ବଡ଼ ମା ଦିଟା ଖଣ୍ଡେ ନେଇଗଲେ ଭଲ ହବ ବାଣ। ଓମ୍ ଏବେ ବାଣ କିଣିଛି, ତାର ବାଣ ଏବେ ପ୍ୟାକିଂ ଚାଲିଛି। ଅଳ୍ପ ବାଣ ନେଇଛି, ଘରେ ଗଲେ ଦୀପ ଜଳେଇବ। ଆଉ କେତେ ବାଣ ଫୁଟିଲେ କ'ଣ ହବ?
କ୍ୟାମେରା ଆଡକୁ କର, କ୍ୟାମେରା ଆଡକୁ କର, ମୁଁ କର।
ହଁ, କହ।
ଏଥର ରେଟ୍ ହେଇଛି ଅଧିକା, ଜମା ନବନି।
ହଁ।
I got broads in Atlanta. Just to lean the family.
ଏତେ ପଇସା ଖର୍ଚ୍ଚ କରି ଏତେ ଟଙ୍କା ଦେଇ ବାଣ ଫୁଟେଇବା ଅପେକ୍ଷା ଆମର ଦୀପ ଜାଳି ବାସ୍, ଦୀପ ଜଳେଇ ଆମର ଦୀପାବଳି ପାଳନ ହବ।
ଦୀପ ଜଳେଇଦବ।
ଅଳ୍ପ କିଛି ବାଣ ଫୁଟା ହବ, ଝରଝରି ଧବଧବି। ଆଉ ପୂଜା ବାଣ ରେଟ୍ ସତ କଥା କି ନାଇଁ କହ?
ସତ କଥା।
ଫଟକା ଆସିକି 100 ହେଲାଣି, 150 ଟଙ୍କା। କ'ଣ ଦରକାର?
କିଛି ନେବା ଦରକାର ନାହିଁ। ଦୀପ ଜଳେଇ ଦିଅ, ନହେଲେ କ୍ୟାଣ୍ଡେଲ।
150 ଟଙ୍କା। 150 ଟଙ୍କା, 150 ଟଙ୍କା ଗାଡ଼ିରେ ତେଲ ପକେଇ ଗଲେ ଶଳା ଗୋଟେ ବ୍ଲଗ୍ ହେଇଯିବ। ଓ ମୋଟାକୁ ବାଣ ନବ ବୋଲି କହୁଥିଲା, ସେ କୋଉ ଦୋକାନରେ ମିଳୁନି। କି ବାଣଟା କିରେ ସେଟା?
ସେଟା ଚାଇନାରେ ବି ତିଆରି ହେଇନି କଣ।
କ'ଣ ସେ ବାଣ ନା କ'ଣ?
ଲକ୍ଷ୍ମୀ ବାଣ।
ଏବେ ଲକ୍ଷ୍ମୀ ବାଣ, ଏଇଟା କି ବାଣ ବେ?
ସେଟା ବାଣ ଅଛି, ତମେ ଗଲେ ଦେଖିବ।
ଲକ୍ଷ୍ମୀ ବାଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆମ ଭାଇ, ସେଇଟା କେମିତି ଫୁଟିବ?
ଟୁ
ଓହୋ।
ଟୁ ସେଭେନଟା।
ମୁନୁ, ତୁ ବାଣ ଆଣିଛୁ?
ମୁଁ କଟକରୁ ନେଇ ପଳେଇ ଆସିଛି।
କଟକରୁ ଆଣିଛୁ? କେତେ ଟଙ୍କା ଆଣିଛୁ?
600।
ଆଚ୍ଛା।
A few moments later.
ତ ଆମେ ତିନି ଜଣ ଯାଇଥିଲୁ ବାଣ କିଣିବା ପାଇଁ ମାର୍କେଟକୁ, ବିଲାହାଟ ମାର୍କେଟକୁ ଯାଇଥିଲୁ ବାଣ କିଣିବା ପାଇଁ। ବିଲାହାଟ ମାର୍କେଟରେ ବାଣ ରେଟ୍ ବହୁତ ଅଧିକ, ବିଶ୍ୱାସ କରିପାରିବେନି, ବହୁତ ଅଧିକ ବାଣ ରେଟ୍। ଆଉ ସେ ଦୁଇ ଜଣ ତାଙ୍କର ବାଣ ନେଇକି ଆସିଲେ। ଛୋଟ ପିଲା କଥା, ଯାଇଛନ୍ତି ଆଉ ଫେରିକି ଆସିବେ, ମନ ଦୁଃଖ ହେବ। ସେଥିପାଇଁ ସେ ଦୁଇ ଜଣ ତାଙ୍କର ବାଣ ଆଣିଲେ ଆଉ ମୁଁ ଆଉ ଆଣିଲିନି, ବହୁତ ରେଟ୍ ଅଧିକା ଅଛି। ମୁଁ ଗୋଟେ ପାଖରେ ଏଇଠି ଏବେ ଦୋକାନ ଅଛି, ସେଇଠିକି ଯାଉଛି ଆଣିବା ପାଇଁ ବାଣ। ଅଳ୍ପ କିଛି ବାଣ ଆଣିବି, ଘରେ ଦୀପ ଆମର ଭରା ଅଛି। ତ ମୁଁ ବର୍ତ୍ତମାନ ଏବେ ଗାଧେଇ ଖାଇ ବାହାରିଛି ବାଣ ଆଣିବା ପାଇଁ। ଏଇ ମଣିଜମା ମାର୍କେଟକୁ ଯାଉଛି ଆମର ବାଣ ପାଇଁ। ସେଠି ଆମର ହୀରା ଭାଇ, ସମୀର ଭାଇ ବାଣ ଦୋକାନ ସବୁ କରିଛନ୍ତି, ସେଇଠୁ କିଛି ବାଣ ଆଣିବା। ବର୍ତ୍ତମାନ ଏବେ ବାଣ ପାଇଁ ଆସି ପହଞ୍ଚି ଯାଇଛି। ଆଗ ମୋବାଇଲରେ ରିଚାର୍ଜ କରିଦେବା 25 ଟଙ୍କା ଗୋଟେ ଟପ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ବାଣ ଦୁଇଟା ନେବା, ତାପରେ ଯିବା। ଆଉ ପୁରା କେତେ ଚନ୍ଦନ ଭାଇ, 5 ଟଙ୍କା କୋଉରା? ଫଟୋ ଆସ କେତେ?
200, 300।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଚଡ଼ଚଡ଼ି।
କେତେ ଟଙ୍କା ପ୍ୟାକେଟ୍?
ପ୍ୟାକେଟ୍ ସେଟା ବା 50 ଟଙ୍କା।
10ଟା ଦେଲ।
ଏଇଟା ନଉନ, ବଢ଼ିଆ ଲାଗିବ।
ଇଏ ବାଣ ଦେଲୁ 100ଟାର ଏମିତିଆ ବାଣ, ଏମିତିଆ ବାଣ।
ଆଉ କ'ଣ କହ?
ଏ ମୋ ନାଲିଆ ଝରଝରି କେତେ ଟଙ୍କା?
ନାଲି।
ସେଟା ଦେଲୁନି।
ଅଛି ଗୋଟେ 120।
ଏ ଛୋଟ, ଏଇ ଛୋଟ ଛୋଟ ନାହିଁ?
ଛୋଟ ଦେବି?
ହଁ, 20 ଟଙ୍କା। ଆଉ ଗୋଟେ ଦେଇଦିଅ।
A few moments later.
ତ ମୁଁ ବାଣ ନେଇକି ଆସିକି ଟିକେ ଶୋଇପଡ଼ିଥିଲି। ଏବେ ଶୋଇକି ଟିକେ ଦେଖୁଛି, ଆମ ଘରେ ବର୍ତ୍ତମାନ ଏବେ ଭୋଗ ତିଆରି ଚାଲିଛି। ବର୍ତ୍ତମାନ ଏବେ ଆମର କାକେରା ଛଣା ଚାଲିଛି। ଏଠି କିଛି କାକେରା ଆମର ଛଣା ହେଇକି ଥୁଆ ହେଇଛି। ଏଠି ଅଟା ଦଳା ହେଇ ଥୁଆ ହେଇଛି। ଏଠି ଆମର ପିଠା ତିଆରି ଚାଲିଛି, କାକେରା ପିଠା। ତ ସନ୍ଧ୍ୟାବେଳକୁ ଆମର ଯାଇ ବଡବଡୁଆ ଡକା ହେବ, ଭୋଗ ହେବ। ତ ପୁଣି ଦେଖା ହେବ ଯାଇ ଇଭିନିଂରେ।
ସେଇ କଣେ ଖୁଣ୍ଟ ପାଖରେ।
ଛାତ ଉପରେ ଆମର ମହଣବତୀ ଲଗା ଚାଲିଛି ବର୍ତ୍ତମାନ। ତଳେ ମୁର୍ଜ ପଡ଼ିଛି, ଲିକି ପକେଇଛି, ପୁରା ଅଲଗା ପ୍ରକାର ଲାଗୁଛି।
ହେଇଥିବ।
ଧୋଇଦେବେ ସବୁ ଲଗେଇକି ରହୁଛି।
ସେ ଯେତିକି ଜଳିବ ଜଳିବ, ଟିକେ ଖାଲି ପାଣି ବୁଲେଇ ଦେଲେ ସଇଲା ଆଉ।
ଆରଥରକ ପୋଡ଼ି ଯାଇଥିଲା ଛଣା ପିଠା ବୋଲି।
ମୂଳରୁ ଧରୁନୁ ସଞ୍ଜଟା।
ଫଟାଫଟ କର। ଏ ଲିଭିଗଲାଣି ଗୋଟେ।
ସେ ନିବୁ।
ସେ କିଛି ନାହିଁ ତ, ସେ ଯେତିକି ଲାଗିଥିବ ଲାଗିଥିବ।
ହଁ, ଯେତିକି ଜଳିବ ଜଳିବ, କଣ
ଭୋଗ ତ ଭୋଗ। ପାଗଳ, ପିଢ଼ାରେ ଚଣ୍ଟ ଦଉଛି।
ପୋଷାଇବାକୁ ନଗା।
ବରକୋଳି ପତ୍ରକୁ ମାଗଣାରେ ଖେଞ୍ଚି ଦଉଛି। ଦେଖି ଦେଖି ଜଳିବ ତ ସେ।
ହଁ, ଜଳିବନି କଣ?
ମୂଳରୁ ଧରି ନେଇଯା, ବୁଲେଇ ବୁଲେଇ ତଳୁଆ କରିବୁ। ତଳୁଆ କଲେ ଜଳିବ। ଇଏ କାଉରିଆ, ଓଦା କାଉରିଆ।
ନାଇଁ, ଓଦା ନୁହଁ।
ତୁ ପାଣିରେ ପକେଇଦେଲୁ, ଓଦା ଧୋଇଦେଲୁ।
ଆସ।
ଜଳିଲା, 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 ଜଳିଲା।
ଆସ ଆସ, ଜଳିବ ତୋ ଉପରେ ଠାକୁର ପୁରା ସାଥ।
ହଁ, ଜଳିଲା, ଜଳିବନି।
ଏଇ ର, ପିଢ଼ାଟା ଏଠି ରଖ, ଏ ଉପରକୁ।
କହିବୁ ମତେ କଣ କରିବୁ?
ଏଇ ଏଠି ରଖ।
ଜୋର ନମସ୍କାର ହଉନୁ।
ସେମିତି ବୁଲେଇ ଦେ, ଜଳିଯିବ।
ଏଇଟା ବି ନେଇନି ଉଠେଇ।
ଦେଖୁଛି, ବାଣ ଫୁଟଉଛି। ଦିଆସିଲ ବାଣ, ଦିଆସିଲ ବାଣ।
ବୁଢ଼ୀ ଦେଖୁଛି।
ଟିକେ ହଁ।
ଉଠିବ, ଉଠିବ, ଧୀରେ ଧୀରେ ଉଠିବ। ଆର କେତେ ଉରୁ
ପୁପୁନା ଜଳଉଛି।
ବଢିଆ।
ଜଳା, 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 ଜଳା।
ଉଠେଇନି। ଲୁଣି ପୋକ ନା? ଇଲୋ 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 ଇଲୋ, ଇଲୋ, ଇଲୋ। ଏ ହେ, ଷଣ୍ଢ ଗୋବର ମାଇଲି ବେ। ହେଲା, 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 ମଜା ହେଇଯାଉଛି।
ମତେ ମୁଁ
ଏ ସିଏ କଣ? ସିଏ ଜୋର ବାଣ ଫୁଟିବ ବୋଧେ। ଗଲା। ଏଟା କଣ ବେ? ଓହୋ, ତୁ
ଉଠା, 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 ସବୁ ଉଠା।
ଢୋ କିନା ଫଟୋ ଉଠିବନି, ଫୁଟିବନି ତ ଇଏ?
ଫୁଟିବନି ତ? ହଁ, ସମସ୍ତେ ଉଠା।
ଏ ଆଉ ଗୋଟେ କଣ ଲଗାଅ।
ଆଉ ଇଏ ନାହିଁ, ମୋ ଜର୍ଜର ନାହିଁ।
ନା, ଧର, ଧର, ଲଗା।
ଜର୍ଜର ନାହିଁ।
ଓ, ବାଣ ଫୁଟା ସେଲିବ୍ରେସନ କେମିତି ଲାଗୁଛି ରେ? ଓ ନାଚ ରେ। ଉରେ, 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 ଉରେ। ବାଣ ଫୁଟା ରେ। ଓ, ଏବେ ଆକାଶ ଛତା ଲଗଉଛି।
ତାତିଲେ ଜଳିବ।
ହଁ।
ହାତ କାଟିଲାଣି।
କିଛି ହବନି।
ଏ ଛତା କେତେ ଟଙ୍କା?
ହେଇ ଦେଖ, ଏବେ ଯିବ। ଏ ଫୁଲ ହେଲା ତାର।
ହଁ, ଛାଡ଼।
ଗଲା ରେ। ହାପି ଦିୱାଲି।
କେତେବେଳକୁ ଯାଆନ୍ତାନି।
ନାଇଁ ନାଇଁ, ସେ
ହାପି ଦିୱାଲି।
ଗଳିବୁନୁ, ଆଗୁଡେ ଜଣେ ଗଳିବୁ।
ଗାଡି ସିଧାରେ ଗଳିଲେ ଗଲା।
ଦିୱାଲି।
ସେଠି ଆସିବନି।
ହାପି ଦିୱାଲି ସାଙ୍ଗମାନେ।
ରବେ, ମୁଁ ଗୋଟେ ମୋ ବାଣ ଦେବି ଗଲା। ଓମ୍, ସେ ଦୁବିଟା ମତେ ଟିକେ ଦେଲୁ।
ଏଇଠି ଶେଷ ହେଇଛି ଆମର ଦିୱାଲି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।